ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା। ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ଭାଇ ଗଙ୍ଗାଧରକୁ ମାରାଥନ ଜେରା। କହିଲେ, କାର କିଣିବା ପାଇଁ ଅର୍ଚ୍ଚନା ଦେଇଥିବା 35 ଲକ୍ଷ ଟଙ୍କା ଫେରାଯାଇଛି। ଗଣମାଧ୍ୟମକୁ ଠେଲାପେଲା। ସେପଟେ ରିମାଣ୍ଡ ସରିବା ପରେ ଜେଲ୍ ଗଲା ଜଗବନ୍ଧୁଙ୍କ ସହଯୋଗୀ ଖଗେଶ୍ୱର। ବଲାଙ୍ଗୀରରେ ଲାଲବାହିନୀକୁ ଝଟକା। ଖପ୍ରାଖୋଲ ଗନ୍ଧମାର୍ଦ୍ଦନ ପାହାଡ଼ରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଦୁଇ କ୍ୟାଡର ମାଓବାଦୀ ମୃତ, ବନ୍ଧୁକ ଜବତ। ସର୍ଚ୍ଚ ଅପରେସନ ଜାରି। ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ନକ୍ସଲକୁ ପୁଣି ଆହ୍ୱାନ ଦେଲେ ଡିଜିପି। ଆଉ ଦେଖିବାକୁ ମିଳୁନାହିଁ ବାଇ ଚଢ଼େଇ। ଆଧୁନିକତାର ସ୍ପର୍ଶ ଏବଂ କଂକ୍ରିଟ ଜଙ୍ଗଲରେ ବିଲୁପ୍ତ ହେଲାଣି ପ୍ରକୃତିର ଅନ୍ୟତମ ବନ୍ଧୁ। ଅସନ୍ତୁଳିତ ପରିବେଶ ପାଇଁ ହଜିଗଲେ। ବାଇ ଚଢ଼େଇଙ୍କ ସୁରକ୍ଷା ଦାବି କଲେ ପ୍ରକୃତି ପ୍ରେମୀ। ନୟାଗଡ଼ ଜିଲ୍ଲାର ଏକମାତ୍ର ବୌଦ୍ଧପୀଠ ଯୋଗୀ ଯୋଗିଆଣୀ ଅବହେଳିତ। ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଥିଲେ ବି ରକ୍ଷଣାବେକ୍ଷଣର ଅଭାବ। ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ଜିଲ୍ଲା ପରିଷଦ ଅଧ୍ୟକ୍ଷ କହିଲେ, ଅଞ୍ଚଳର ଉନ୍ନତିକରଣ ପାଇଁ ବିଭାଗୀୟ ମନ୍ତ୍ରୀଙ୍କ କରାଯିବ ଦୃଷ୍ଟି ଆକର୍ଷଣ। ପ୍ରାଣୀ ବିଜ୍ଞାନ ଅଧ୍ୟାପକଙ୍କ ନିଆରା ଗୋସେବା। ଅବିବାହିତ ରହି ଶତାଧିକ ଗୋରୁଙ୍କ ସେବା ଯତ୍ନ। ମା ବି କରୁଛନ୍ତି ସହଯୋଗ। ଗୋରୁଙ୍କ ଖାଇବା, ପିଇବା ଏବଂ ରହିବା ବ୍ୟବସ୍ଥା। କେନ୍ଦୁଝର ସିଲିପଦା ଗାଁର ଅଭିମନ୍ୟୁ ମହାନ୍ତଙ୍କ ଜୀବେ ଦୟା ବ୍ରତ। ସ୍ୱାମୀ ଯିବା ପରେ କେଉଁଆଡ଼େ ଚାଲିଗଲା ରୋଜଗାରିଆ ପୁଅ। 15 ବର୍ଷ ପରେ ବି ପୁଅର ମିଳୁନି ପତ୍ତା। ଜଗତସିଂହପୁର ଜିଲ୍ଲା ଶଙ୍କର ସାହିର ସେବତୀଙ୍କ ଦୁଃଖ। ହଜିଲା ପୁଅର ଫଟୋ ଧରି ଖୋଜୁଛନ୍ତି ଏଣେତେଣେ। ନାହିଁ କେହି ସାହା ଭରସା।